अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अमर सर, अमर सर, ଆପଣ କୁଆଡ଼େ ଗଲେ? ଅମର ସାର୍, କଣ ପାଇଁ ଆପଣ ଚାଲିଗଲେ? କଣ ପାଇଁ?
ଅମ୍ବର ସିଂ ଦେଓଙ୍କ ଅଫିସ୍ କ'ଣ ଏଇଟା?
ହଁ, ଆପଣମାନେ?
ଆମମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଆସିଛୁ।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ?
ୟେସ୍, ଅମ୍ବର ସିଂ ଦେଓଙ୍କ ଅଫିସକୁ ରେଡ୍ କରାଯିବ।
ହେଲେ କଣ ପାଇଁ ସାର୍? ଅମ୍ବର ସାର୍ଙ୍କ ଇନକମ୍ ଟ୍ୟାକ୍ସ ତ ପୁରା କ୍ଲିୟର ଅଛି।
ଆମମାନଙ୍କୁ ଯାହା ଖବର ମିଳିଛି, ସେ ତାଙ୍କର କମ୍ପାନୀର ସେୟାରକୁ ଲ ଏଗନେଷ୍ଟରେ ଯାଇ ବିକ୍ରି କରି ପ୍ରଫିଟ୍ କରୁଛନ୍ତି।
ନୋ ସାର୍, ଆପଣଙ୍କୁ କିଏ ଗୋଟେ ରଙ୍ଗ ଇନଫର୍ମେସନ ଦେଇଛି। ଅମ୍ବର ସାର୍ ଜମା ବି ସେମିତି ଲୋକ ନୁହନ୍ତି। ସେ ଜଣେ ବହୁତ ଅନେଷ୍ଟ ପର୍ସନ। ସେ ନିଜ କାମ ବହୁତ ଭଲରେ କରନ୍ତି ଆଉ କିଛି ବି ଭୁଲ କାମ ସେ କରିପାରିବେନି।
ଆମେ ଯେତିକି ପଚାରୁଛୁ, ଆମକୁ ସେତିକିର ଉତ୍ତର ଦିଅନ୍ତୁ ଆଉ ଆମ କାମକୁ ସପୋର୍ଟ କରନ୍ତୁ। କୁହନ୍ତୁ, ଅମ୍ବର ସିଂ ଦେଓ କୋଉଠି?
ହେଲେ ସିଏ ତ ଏବେ ଆଉଟ୍ ଅଫ୍ ଟାଉନ୍ ଅଛନ୍ତି।
ଓକେ ମ୍ୟାଡ଼ାମ୍, ଆମ ଟାଇମ୍ ୱେଷ୍ଟ କରନ୍ତୁନି। ଅଫିସ୍ ଉପରେ ନା?
ହଁ, ହେଲେ ସାର୍, ଆପଣ କୁଆଡ଼େ ଯାଉଛନ୍ତି? ରୁହନ୍ତୁ, ମୋ କଥା ତ ଶୁଣନ୍ତୁ। ରୁହନ୍ତୁ, ଆପଣମାନେ କୁଆଡ଼େ ଯାଉଛନ୍ତି? ରୁହନ୍ତୁ। ରୁହନ୍ତୁ, ରୁହନ୍ତୁ, ମୋ କଥା ଶୁଣନ୍ତୁ, ରୁହନ୍ତୁ, ରୁହନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ରୁହନ୍ତୁ। ସାର୍ଙ୍କ ଆବସେନ୍ସରେ ଏସବୁ ହେଲେ ସାର୍କୁ ଆଦୌ ବି ଭଲ ଲାଗିବନି। ସାର୍ ନିଜ ରେପୁଟେସନ ପାଇଁ ବହୁତ ସିରିୟସ୍। ନା, ମତେ କିଛି କରିବାକୁ ପଡ଼ିବ। ରହିଯାଆନ୍ତୁ। ଅମ୍ବର ସାର୍ ଅଫିସରେ ନାହାନ୍ତି। ଆପଣ ତାଙ୍କ କ୍ୟାବିନ୍ ସର୍ଚ୍ଚ କରିପାରିବେନି କି ଅଫିସରେ ଆଉ କୌଣସି ଜିନିଷରେ ବି ହାତ ଦେଇପାରିବେନି।
ଦେଖନ୍ତୁ ମ୍ୟାଡ଼ାମ୍, ଏ ହେଉଛି ସରକାରୀ କାମ ଆଉ ଆପଣ ବାଧା ଦେଲେ ଆରେଷ୍ଟ ହେବେ।
ଏମିତି କେମିତି ଆରେଷ୍ଟ କରିଦେବେ? ଆଇନ ଖାଲି ଆପଣଙ୍କର ନୁହଁ।
ଧାରା, ପ୍ଲିଜ୍ ତମେ ଟିକେ ଚୁପ୍ ରୁହ।
କେମିତି?
ପ୍ଲିଜ୍, ସେମାନେ ଯାହା କରିବେ କରନ୍ତୁ, ଆଉ ବାଟ କିଛି ବି ନାହିଁ।
ଆରେ ରୁହନ୍ତୁ, ମୋ କଥା ତ ଶୁଣନ୍ତୁ, ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।